ଆରେ ନାନୋ କୁଆଡ଼େ ଗଲା? ମୋ ଗାଡ଼ି କୁଆଡ଼େ ଗଲା? ଏଠି ତ ଗାଡ଼ି ଥୁଆ ହୁଏ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ହେଲା ଯାଏଁ ଦେଖିବେ ସମସ୍ତେ। ତ ଆଜି ଫେବୃଆରୀ 7 ତାରିଖ। ଆଜି କ'ଣ ଜାଣିଛନ୍ତି? ଆପଣମାନେ ଭାବୁଥିବେ ରୋଜ୍ ଡେ, କିନ୍ତୁ ମୋ ପାଇଁ ରୋଜ୍ ଡେ ନୁହେଁ। ଠିକ୍ ମାସେ ପୂର୍ବରୁ ଜାନୁଆରୀ 7 ତାରିଖରେ ମୁଁ କିଣିଥିଲି ନାନୋ। ମାନେ ଆଜି ଦିନରେ ମୋ ନାଁକୁ ରେଜିଷ୍ଟର ହେଇଥିଲା। ମାନେ ଆଜି ଠିକ୍ ମାସେ ପୁରିଲା। ଆଉ ମାସେ ଭିତରେ ନାନୋ କେଉଁ କଣ୍ଡିସନରେ ମୋ ପାଖରେ ଅଛି, ଆପଣମାନେ ଦେଖୁଛନ୍ତି ଭିଡ଼ିଓରେ। ଆଉ ମୁଁ ଜାଣି ମୋର ମନେ ହିଁ ନଥିଲା। ସଡ଼ନଲି ମନକୁ ଆସିଲା। ମୁଁ ସକାଳୁ ଆଜି 7ଟାରୁ ଉଠି ଯାଇଛି। କେବେ 7ଟାରୁ ଉଠେନି। 7ଟାରୁ ଉଠିକି ରୋଷେଇ ବାସ ସାରିକି, ଡ୍ରେସ୍ ସଫା କରିକି ଆଉ ଗାଧଉଥିଲି। ଗାଧୋଇଲା ବେଳେ ମୋର ମନେ ପଡ଼ିଲା କି ଆଜି ତ 7 ତାରିଖ, ଆଜି ଠିକ୍ ମାସେ ପୂର୍ବରୁ ମୁଁ ଗାଡ଼ି କିଣିଥିଲି। ଆଉ ସେଦିନର ମାହୋଲ, ଆଜିର ମାହୋଲ ପୁରା ଆକାଶ ପାତାଳ ଫରକ। ତ ମନ ତ ନଥିଲା ଆଗରୁ କିଛି, ସଡ଼ନଲି ମନେ ପଡ଼ିଲା, ସେଥିପାଇଁ ଭିଡ଼ିଓଟା କରୁଛି। ଏପଟେ ଦେଖନ୍ତୁ, ଲ୍ୟାପଟପ୍ ଥୋଇକି ଶୋଇଛି ପେଟରେ। ଟିକେ ଘୁଙ୍ଗୁଡ଼ି ମାରିଦେ, ସାବାସ। ତ କ'ଣ କରିବି, ସେମିତି କିଛି ତ ପ୍ଲାନ୍ ନାହିଁ, କାହିଁକିନା ମୋର ଡ୍ୟୁଟି ଅଛି। ମୁଁ ଏବେ ଡ୍ୟୁଟି ହିଁ ବାହାରୁଥିଲି, ମୋର ସଡ଼ନଲି ମନେ ପଡ଼ିଲା। ଆଉ ଖାଇବା ମୁଁ ଆଜି ରୋଷେଇ କରିଦେଇଛି। ଦେଖନ୍ତୁ, ଏଥିରେ ତ ଡାଲି ଅଛି, କୋବି ଗ୍ରୀନ୍ ମଟର, ହେ ପାଣି କ'ଣ ବହୁଛି, କୋବି ଗ୍ରୀନ୍ ମଟର ଭଜା ହେଇଛି। ଆଉ ଭାତ ତ ଅଲରେଡ଼ି ମୁଁ କରିଦେଇଛି। ତ ଯଦି ମୁଁ ଟିକେ ପୂର୍ବରୁ ମନେ ପଡ଼ିଥାନ୍ତା, ତ ଆଜି ନାନୋର ମାସେ ପୁରୁଛି, ସେଇ ଖୁସି ଆଜି ଗୋଟେ ମୁଁ ଭଲ ଆଇଟମ୍ ବନେଇଥାନ୍ତି। ତ ରୋଷେଇ ତ ସାରି ସାରିଲିଣି, ଟାଇମ୍ ବି ନାହିଁ, ଡ୍ୟୁଟି ଟାଇମ୍ ହେଲାଣି। ତ କ'ଣ କରିବା? ତ ନାନୋ ପାଖକୁ ଟିକେ ଯିବା। ଆଉ ଆରେ ନାନୋ କୁଆଡ଼େ ଗଲା? ମୋ ଗାଡ଼ି କୁଆଡ଼େ ଗଲା? ଏଠି ତ ଗାଡ଼ି ଥୁଆ ହୁଏ। ଆପଣ ଭାବୁଛନ୍ତି କୁଆଡ଼େ ଗଲା? ଏଇ ମୋ ବାଇକ୍ ଥୁଆ ହେଇଛି, କାହିଁକିନା ଆଙ୍କର ଜଣେ ଡେଥ୍ କରିଯାଇଛନ୍ତି, ତାଙ୍କର ଟେଣ୍ଟ ବନ୍ଧା ହେବାର ଅଛି। ମୋତେ କହିଲେ ଗାଡ଼ିଟା ଟିକେ ସାଇଡ଼୍ କରି ରଖିବା, ମୁଁ ଏପଟେ ରଖିଛି। ତ ନାନୋର ପୁରୁଛି ମାସେ। ମାସେ ଖୁସିରେ କିଛି କରିପାରୁନି, କିନ୍ତୁ ତା ଉପରେ ଦେଖନ୍ତୁ ପତ୍ର ପତ୍ର ପଡ଼ି ଯେମିତି ଗାଡ଼ି ମାସେ ହେଲା କୁଆଡ଼େ ଗଡ଼ିନି, ସେମିତି ଥୁଆ ହେଇଛି। ଗୋଟେ ଦିନରେ ହିଁ ଏମିତି ହେଇଯାଉଛି, ବୁଝୁଛନ୍ତି ତ? ଛାଡ଼, ଆଜି ତ ମାସେ ପୁରିଲା, ଟିକେ ସଫାସଫି କରିବା। ଆଗ ମୁଁ ସଫାସଫି କରିଦିଏ, ମୁଁ ଦେଖିବା ମୋତେ ଭଲ ଲାଗୁନି। ନା, ଏଇ ଯେଉଁ ଦାଗ ଫାଗ ଲାଗିଯାଇଛି, ତାକୁ ନ ଧୋଇଲେ ହେବନି, ତ ଟିକେ ଧୋଇଦେବା ଯାଇକି। କଭର ଘୋଡ଼େଇବା ପାଇଁ ଗୋଟେ ପ୍ରୋବ୍ଲେମ୍ ହେଉଛି। କଭର ତ ମୋର ମୁଁ ଯାଇ କିଣିନି, କଭର କିଣିବା ଆଉ 2-4 ଦିନ ପରେ। ହଁ, କଭର ଗୋଟେ ଅର୍ଡ଼ର କରିଥିଲି, ଆକ୍ଚୁଆଲି ତା କ୍ୱାଲିଟି ମୋତେ ଭଲ ଲାଗିଲାନି, ତ ରିଟର୍ଣ୍ଣ କରିଦେଇଛି। ଏଇ ଯେଉଁ ଉପରେ ଯେଉଁ ଆଣ୍ଟିନାଟା ଲାଗିଛି, ସେଇଟା ପ୍ରୋବ୍ଲେମ୍ ହେବ। ଆଉ ସେଇଟାର ବି ମୋର କିଛି କାମ ନାହିଁ। ତାକୁ ଯେଉଁମାନଙ୍କର ଗାଡ଼ିରେ ନଲେଜ୍ ଅଛି, ମୋତେ ଟିକେ ଜଣେଇବେ ଖାଲି, ସେ ଆଣ୍ଟିନାଟା କାଢ଼ିଦେଲେ କିଛି ପ୍ରୋବ୍ଲେମ୍ ଅଛି ନା ନାହିଁ? ମୋର ସେ ଯେଉଁ FM ବାଜୁଛି, ସେ FM ମୋତେ ଜମା ପସନ୍ଦ ନୁହେଁ, ମୋତେ ଭଲ ଲାଗୁନି। ତ ଭାବୁଛି ସେଇଟାକୁ ଭାଙ୍ଗିଦେବି। ନାନୋ ଆଜି ଧୁଆ ହେବ, କାହିଁକିନା ଦେଖନ୍ତୁ ଚଢ଼େଇ ହଗି କେମିତି ନଷ୍ଟ କରିଦେଇଛନ୍ତି। ତ ଗାଇଜ୍, ନାନୋକୁ ତ ମାସେ ପୁରିଗଲା, ତାର ମୁଁ ଗୋଟେ ଭଲ ନାଁ ଦେଇପାରିଲିନି। ରଖିଛି ମୋ ଗର୍ଲଫ୍ରେଣ୍ଡ ଭଳିଆ, କିନ୍ତୁ ତାର ଗୋଟେ ନାଁ ଦେଇନି। ନାଁ ଭାବିବା ପୂର୍ବରୁ ଯେହେତୁ ଆପଣମାନେ ମୋ ଫ୍ୟାମିଲି ମେମ୍ବର, ତ ଆପଣମାନେ ଗୋଟେ ନାଁ ସଜେଷ୍ଟ କରନ୍ତୁ, କେଉଁ ନାଁ ଦେଲେ ଭଲ ଲାଗିବ। ତ ନାନୋକୁ କାଲିଠୁ ଆମେ ସେଇ ନାଁରେ ଡାକିବା। ତ ନେକ୍ସଟ କମେଣ୍ଟ କରନ୍ତୁ, ନେକ୍ସଟ ଭିଡ଼ିଓରେ ତା ନାଁ ଦେବା, କ'ଣ ନାଁ ଦେବା। ଆପଣମାନେ ଯେଉଁ ନାଁରେ ଅଧିକା ଲାଇକ୍ ଆସିବ, ଆଉ ସେଇଟା ମୋତେ ଟିକେ ଭଲ ଲାଗୁଥିବା ଦରକାର, ତ ସେଇଟା ଫାଇନାଲ୍ କରିବା। ତ ଆଜିର ଦିନରେ କ'ଣ ହେଇଥିଲା ସେଦିନ ମୁଁ କହୁଛି। ତ ଗୋଟେ ଦିନ ପୂର୍ବରୁ ସେ ଆମକୁ ଜଣେଇଥିଲେ ଆସିବେ ବୋଲି। ଏସି ଲଗେଇଦେବା, ଗରମ ଲାଗୁଛି, ପ୍ରବଳ ଗରମ ଆ ଭିତରେ ଯାଇଛି। ଖରାରେ ଥୁଆ ହେଇଛି ନା, ସେପଟେ ମୁଁ ଛାଇ ରଖିଥିଲି, ମୋତେ ମନା କଲେ ରଖିବା ପାଇଁ, ତାଙ୍କର ଟେଣ୍ଟ ବନ୍ଧା ହେବ ବୋଲି। ଓକେ, ତ ଆମକୁ ଯେଉଁଦିନ ଆମକୁ 5 ତାରିଖ ଦିନ ସେ କହିଥିଲେ ଆସିବେ ବୋଲି, 5 ତାରିଖ ଦିନ ତ ଆସିଲେ, କିନ୍ତୁ ଆମକୁ ଦେଖା ହେଲେନି। ସେ ତାଙ୍କ କାମ, ସେ କୋରାପୁଟରୁ ଆସିଥିଲେ ନା, ସେ ତାଙ୍କ ବ୍ରହ୍ମପୁରରେ ଏଠି ସେଠି କାମ ସାରିକି ଆସିଲା ବେଳକୁ ସେଦିନ ରାତି ହେଇଗଲା। ଆଉ ସେଇଦିନ ମୁଁ ପୁରା ଛୁଟି ନେଇକି ସକାଳୁ ସକାଳୁ ରେଡ଼ି ହେଇକି ବିକି ବାଇକ୍ ଧରିକି ମୁଁ ବସିଛି, କେତେବେଳେ ଆସିବେ ଗାଡ଼ି କିଣିବି ଆଜି। ତ ସେଇଦିନ ସେ ଆସିଲେନି। ଅଲରେଡ଼ି ଆମେ ରୋଷେଇର ପ୍ରିପାରେସନ୍ କରିଦେଇଥିଲୁ, ଭୋଜି ସେଦିନ ଗୋଟେ ରାତିକି ଆମେ କଲୁ, କିନ୍ତୁ ଗାଡ଼ିକୁ ମୁଁ ଦେଖିପାରିନଥିଲି ସେଦିନ, ଭାରି ମନ ଦୁଃଖ ହେଇଥିଲା।
ତାପରେ ତା ପରଦିନ 6 ତାରିଖ, 6 ତାରିଖ ଦିନ ତ ଗାଡ଼ି ଦେଖିଲି, ଆଉ ସିଏ ବି ତାଙ୍କ କାମରେ ବିଜି ଥିଲେ, ଆଉ ସେଦିନ ବି ମନାକୁ ହେଇପାରିଲାନି। ତ 6 ତାରିଖ ଦିନ ଗାଡ଼ି ଦେଖା ଦେଖି କରିକି ରାତି ସେ ରାତିରେ ଫାଇନାଲ୍ କଲୁ। 7 ତାରିଖ ଦିନ ଆମେ ସକାଳୁ ସକାଳୁ RTO ଗଲୁ। ମୁଁ ସକାଳୁ ବାହାରି ଗଲି, ବିକି ଭାଇ ଆସିଲେ, ତାପରେ ସେ ଗାଡ଼ି ଓନର୍ ବି ଆସିଲେ। ତାପରେ ଆମେ ଗଲୁ କୁଆଡ଼େ? RTO, ଆଚାର୍ଯ୍ୟ ବିହାର ଯେଉଁ RTO ଅଛି। RTOରେ ମୋ ନାଁକୁ ରେଜିଷ୍ଟର ହେବା ପୂର୍ବରୁ ଟଙ୍କା କଥା ଉଠିଲା। ଟଙ୍କା ଫାଇନାଲ୍ ହେଇଥିଲା ଆମ ଲକ୍ଷେ ଟଙ୍କା ସେ କହିଥିଲେ, କିନ୍ତୁ ତାଙ୍କୁ ଆମେ ଟିକେ ନେଗୋସିଏସନ୍ କରିବା ପାଇଁ ରିକ୍ୱେଷ୍ଟ କଲୁ, ଜମା ବି ରାଜି ହେଲେନି। ଆମେ କହୁଥିଲୁ 85 90 ଯଦି ରାଜି ହେଇଯାନ୍ତେ ଭଲ ହୁଅନ୍ତା, ଆଉ ଆମର ଖର୍ଚ୍ଚଟା ଯେଉଁ RC transfer ଯେଉଁ ହେବ ତା ଖର୍ଚ୍ଚଟା ସିଏ କରିବେ, କିନ୍ତୁ ସିଏ କଲେନି, କହିଲେ ନାଇଁ ତୁମକୁ କରିବାକୁ ପଡ଼ିବ। ତାପରେ ଆମେ କହିଲୁ ହଉ ଟିକେ କମ୍ କରନ୍ତୁ ତାହେଲେ, ଜମା କମ୍ କଲେନି। ତାପରେ ଭାବିଥିଲୁ 90,000 ହିଁ ସେ ରାଜି ହେଇଯିବେ ବୋଲି, ଜମା ରାଜି ହେଲେନି। ବହୁତ ରିକ୍ୱେଷ୍ଟ କଲୁ, ବିକିବେ ଭଳିଆ ପିଲା ଏତେ ମାନେ ରିକ୍ୱେଷ୍ଟ କଲେ, ସେ ଜମା ରାଜି ହେଲେନି। ତାପରେ ଯେତେବେଳେ ଭିତରକୁ ଆମେ ଯାଉଛୁ ଫଟୋ ଉଠାଇବା ପାଇଁ, ମୋ ନାଁକୁ ଯେତେବେଳେ ଫାଇନାଲ୍ ହେବ, ତ ସେତେବେଳେ ମୋତେ କହିଲେ ତା ପୂର୍ବରୁ ମୋତେ ତୁମେ ଫୋନ୍ପେ କର। ଫୋନ୍ପେ କଲି ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଗଲାନି, 97 ଗଲା ହେଲା। 97 ଟଙ୍କା ମୁଁ ତାଙ୍କୁ ଦେଲି, ନାଇଁ ସରି 97 ନୁହେଁ, 97,000 ମୁଁ ତାଙ୍କୁ ଫୋନ୍ପେ କଲି। ଆମେ ସେତେବେଳେ କହିଲୁ ଆଉ 3,000 ଟଙ୍କା କ'ଣ ନେବେ, 3,000 ଟଙ୍କା ଖର୍ଚ୍ଚ ଯେଉଁ ହେଲା, ଟ୍ରାନ୍ସଫର୍ ଖର୍ଚ୍ଚ ହେଲା, ସେଇଟା କାଟିଦିଅନ୍ତୁ। ଜମା ରାଜି ହେଲେନି, ଗୋଟେ ଟଙ୍କା ବି କାଟିଲେନି। କହିଲେ ଲକ୍ଷେ ଏକ ଦିଅ ପଛେ, ଲକ୍ଷେରୁ ଟଙ୍କାଟେ କମିବନି। ତ ଫାଇନାଲି ନେଇକି ତ ଆସିଲୁ। ଯାହା ମନରେ ଏକ୍ସାଇଟମେଣ୍ଟ ଥିଲା ବହୁତ, ଗାଡ଼ିଟେ କିଣିବି ଗାଡ଼ିଟେ କିଣିବି। ସେ ଯଦି ଟିକେ ଟିକେ କଥା ପାଇଁ ଗାଡ଼ିଟା କିଣି ପାରିନଥାନ୍ତି ତାହେଲେ ମୋ ମନ ବି ଦୁଃଖ ହେଇଥାନ୍ତା। ତ ମୁଁ ଦେଇଦେଲି ହିଁ ଫାଇନାଲି, କିଛି ଆଉ ମାଗିଲିନି। ତ ମୋର RC transfer ପାଇଁ ଖର୍ଚ୍ଚ ହେଲା 4,000 ଟଙ୍କା, ଲକ୍ଷେ ଚାରି ହେଇଗଲା। ତାପରେ ଗାଡ଼ି ଆଣିଲା ପରେ ମୁଁ କେବଳ ଗାଡ଼ିରେ ଖର୍ଚ୍ଚ କରିଛି, ଏ ତ ଆସେସରିଜ୍ ଗୁଡ଼ାକ ତ କାଉଣ୍ଟ କରା ହୁଏନି, ଖାଲି ଗାଡ଼ିର ମୁଁ ଖର୍ଚ୍ଚ କରିଛି AC କାମ, ଯେଉଁଟା 3,500 ଟଙ୍କା ମୋଠୁ ନେଲା ସେ। 3,500 ଟଙ୍କା ଗାଡ଼ିରେ ମୁଁ ଖର୍ଚ୍ଚ କରିଛି ଏସିରେ। ଆଉ ବାକି ଆଗକୁ କ'ଣ ଖର୍ଚ୍ଚ ହେଉଛି ସେଇଟା ଆଉ କିଛି ଦିନ ଚଲେଇଲା ପରେ ଜଣାପଡ଼ିବ। ତ ଏବେ ଯିବା ଗାଡ଼ିକି ଧୋଇବା ପାଇଁ, ଗାଡ଼ି ଟିକେ ଧୋଇଦେବା, କାହିଁକିନା ମାସେ ପୁରୁଛି ନା, ନ ଧୋଇଲେ ମନ ଦୁଃଖ ହେବ ତାର। ଆଉ ଭଲ ନାଁଟା ମୋତେ ସଜେଷ୍ଟ କରନ୍ତୁ, ତା ନାଁ ଦେବା। କାଲିଠୁ ନାନ କହିବିନି, ତା ନାଁରେ ତାକୁ ଡାକିବା। କିନ୍ତୁ ମୋ ସାମ୍ନାରେ ଗାଡ଼ି ଦେଖନ୍ତୁ, ଏଇଠୁ ମୁଁ ନେଇକି ଯିବାଟା ଟିକେ ଆଉ କଷ୍ଟ ଲାଗୁନି, ସେତେବେଳେ ଭାରି ଟେନସନ୍ ଲାଗୁଥିଲା। ତ ଗାଡ଼ି ଏବେ ମୁଁ ଧୋଇବା ପାଇଁ ନେଇ ଆସିଛି, ଆଉ ଟିକେ ପରେ ଧୁଆ ହବ ମୋ ଗାଡ଼ି। ଦେଖିବା ଧୋଇଲା ପରେ କେମିତି ଦେଖାଯାଉଛି, ପୁରା ଚିକ୍ ଚିକ୍ ଦେଖାଯିବ। ତ ଗାଡ଼ି ଏବେ ଦେଖିପାରୁଥିବେ ଧୁଆ ପାଖାପାଖି ସରିବା ପରେ ହେଲାଣି। ଆଉ ମୁଁ ଯେତେବେଳେ ଗାଡ଼ି ଧୋଇବାକୁ ଆସେ ଏଇଠିକି ଆସେ, ମା କ୍ଷେତ୍ରପାଳ ୱାସିଂ ସେଣ୍ଟର, କାହିଁକିନା ଭଲସେ ଧୁଅନ୍ତି, ବହୁତ ଭଲସେ। ତ ମୋତେ ଭଲ ଲାଗିଲା, ଫାର୍ଷ୍ଟ ଥର ଥରେ ନେଇକି ଆସିଲି, ମୋତେ ଭଲ ଲାଗିଲା, ତ ସେଥିପାଇଁ ସେକେଣ୍ଡ ଥରକୁ ବି ଏଇଠିକି ନେଇକି ଆସିଛି। ଏଇଟା ଅଛି କେନାଲ ରୋଡ଼ ଅପୋଜିଟ୍ ସାଇଡ଼୍ରେ ଓସ୍କାର ସିଟି, ମା କ୍ଷେତ୍ରପାଳ ମନ୍ଦିର ପାଖରେ ଅଛି। ଆପଣ ଯଦି ଚାହିଁବେ ଗାଡ଼ି ଧୋଇବା ପାଇଁ ତାହେଲେ ଏଇଠିକି ଆସିପାରିବେ। ଏଇଠି ଖାଲି କାର୍ ନୁହେଁ, ବାଇକ୍ ବି ହେଉଛି, ଧୁଆ ହେଉଛି। ତ ମୁଁ ରେକମେଣ୍ଡ କରିବି ଏଠିକି ଆସନ୍ତୁ। ଏଇଟା ଦେଖନ୍ତୁ ଭାଇ, ମହାରାଷ୍ଟ୍ର ଆସନ୍ତୁ ଧୋଇବା ପାଇଁ, ଆପଣ ଭୁବନେଶ୍ୱର ଆସିପାରିବେନି? ତ ଗାଡ଼ି ଏବେ ଧୁଆ ହେଇଗଲା, ଦେଖୁଛନ୍ତି ତ। ଯିବା। ତ ଗାଇଜ ଗାଡ଼ି ଏବେ ଧୁଆ ହେଇଗଲା ଭଲସେ। ତ ଜନ୍ମଦିନରେ ତା ସେବା ମୁଁ ଏତିକି ହିଁ କରିପାରିଲି, ଆଉ ଅଧିକା କରିପାରିଲିନି, କାହିଁକିନା ମୋ ଡ୍ୟୁଟି ଟାଇମ୍ ହେଲାଣି, ମୋର ସଡନଲି ମନେ ପଡ଼ିଲା। ତ ଗାଇଜ ଗାଡ଼ି ଧୋଇକି ଏବେ ମୁଁ ଯାଉଛି, ବାଟରେ ଆଉ ଗୋଟେ ନାନ ଦେଖିଥିଲି ହେଲା, ତା ସାଙ୍ଗେ ଟିକେ ଯାଇ ଦେଖା ହେଇକି ଯିବି ହେଲା। ତ ଦେଖାଉଛି ମୁଁ ଆପଣଙ୍କୁ ସେ ନାନଟା। ମାର୍କେଟରେ ଏବେ ବି ନାନ ଚାଲିଛି, ମୁଁ ଭୁବନେଶ୍ୱରରେ 4-5ଟା ନାନ ରେଗୁଲାର ଦେଖୁଛି, କିନ୍ତୁ ସେସବୁ ବେସ୍ ମଡ଼େଲ, ମାନେ ଯେଉଁ ନାନର ଫାଷ୍ଟ ମଡ଼େଲ ଗୋଟେ ଯେଉଁଟା ବାହାରିଥିଲା। ଲେଟେଷ୍ଟ ମଡ଼େଲ କାହା ପାଖରେ ନାହିଁ, ଭୁବନେଶ୍ୱରରେ ବହୁତ କମ୍, ଗୋଟେ ଦୁଇଟା ଅଛି। ଏଇଟା କ'ଣ ତିଆରି ହେବାକୁ ଆସିଛି ନା କ'ଣ?
କାମ ମେକାନିକାଲ।
ଏଇଟା ବିନା ଡିକି ବାଲା ନା? ଏଇଟା ବିକିଲେ ପ୍ରାଇସ୍ କେତେ ହବ? ବିକିଲେ ପ୍ରାଇସ୍ କେତେ ହବ?
କୋଉଟା?
ଏଇଟା।
ମୁଁ ତ ଜାଣିନି। ଯାହାର
କଣ ଇଏ କରିବେ?
ଓକେ, ତ ନାନୋ, ସେ ଯେଉଁ ନାନୋଟା ଆପଣ ଦେଖିଲେ, ସେ ତାର ବିନା ଡିକି ବାଲା। ୟାଠୁ ଟିକେ କମ୍ ପ୍ରାଇସ୍ ଆସିବ। ସିଏ ପାଖାପାଖି ସେକେଣ୍ଡ ହ୍ୟାଣ୍ଡ ଯଦି 10 ବର୍ଷ ଭିତରେ ହେଇଥିବ, ତାହେଲେ ସେଇଟା 50,000 ହେଲେ ବହୁତ, 50-60 ହଜାର, ତାଠୁ ଅଧିକା ସେ ଯିବନି। ଓକେ, ତ ଏବେ ଆମେ ଯିବା ଆମ ଘରକୁ। ତ ଗାଡ଼ି ଏବେ ଧୁଆ ହେଇକି ହେଇଗଲା ରେଡ଼ି। ଏବେ ମୁଁ ଖାଇକି ଯିବି, ବାହାରିବି ଡ୍ୟୁଟି, କାହିଁକିନା ଡ୍ୟୁଟି ମୋତେ 11ଟା ଯିବାର ଥିଲା, ଗୋଟେ 11:30 ହେଇଗଲାଣି। ଗାଡ଼ିକି ମୋର ଫାଇନାଲି ମାସେ ପୁରିଗଲା ମୋ ପାଖରେ। ମାସେ ତ ସେ ଠିକ୍ଠାକ୍ ଅଛି, ଦେଖିବା ଆଗକୁ କ'ଣ ହେଉଛି। ଆଜି ବି ମନେ ପଡ଼ିଲେ ସେଦିନର ଏକ୍ସାଇଟମେଣ୍ଟ, ଆଜି ବି ମନେ ପଡ଼ିଲେ ଗୋଟେ ମନ ଖୁସି ଲାଗୁଛି, କେତେ ଏକ୍ସାଇଟମେଣ୍ଟ ମୁଁ ଥିଲି ଗାଡ଼ି କିଣିବା ପାଇଁ। ଆଉ ଫାଇନାଲି ଆଜି ଗାଡ଼ି ମୋ ପାଖରେ, କିନ୍ତୁ ମୁଁ ଚଲେଇ ପାରୁନି, DL ମୋର ଏଯାଏଁ ହେଇନି। ତ ଦେଖା ହେବ କାଲି ଭିଡ଼ିଓରେ। ହଁ, ନାଁ ସଜେଷ୍ଟ କରିବା ପାଇଁ ଭୁଲିବେନି ନାନୋର, ମୋର ଭଲ ନାଁଟା ଦେବେ, ଯେମିତି ମୁଁ ଆକୁ ମୋ ଗର୍ଲଫ୍ରେଣ୍ଡ ଭଳିଆ ପ୍ୟାର ସେ ଡାକିପାରିବି। ଓକେ, ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all.